ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ଏହି ଯୋଗ ଦିବସ ପାଳନ ହେଉଛି। ଆମ୍ଭ ଘଡ଼ୁଆଳ ଗ୍ରାମରେ ମଧ୍ୟ ଏହି ଯୋଗ ଦିବସ ପାଳନ ହେଉଛି। ଆସ ଦେଖିବା ଏହା କିପରି ପାଳନ ହେଉଛି।
ନୟାଗଡ଼ ଜିଲ୍ଲା ଘଡ଼ୁଆଲ ଗ୍ରାମ ଶିବ ମନ୍ଦିର ପରିସର ମଧ୍ୟରେ ସକାଳ ହେଲେ ଶହ ଶହ ଯୁବକ ଯୁବତୀ ଏକାଠି ହେଉଛନ୍ତି ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ। ନୟାଗଡ଼ ଯୋଗ ସମିତିର କର୍ମକର୍ତ୍ତା ପହଞ୍ଚି ସେମାନଙ୍କୁ ନିଃଶୁଳ୍କ ଯୋଗ ଶିଖାଉଛନ୍ତି। ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ପରିବେଶ ମଧ୍ୟ ଭଲ ରହିବ, ସମସ୍ତେ ନିରୋଗ ରହିବେ। ସେଥିପାଇଁ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏହି ଯୋଗ ଅଭ୍ୟାସ ଜାରି ରଖିଛନ୍ତି।
ଯୋଗ ଦିବସ ଅତି ଧୁମଧାମରେ ପାଳନ କରାଯାଏ ଏବଂ ଏହି ଯୋଗ ଦିବସ ଠାରୁ ଆରମ୍ଭ କରି କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଯୋଗ ଦିବସ ଚାଲେ। ମୁଁ ମଧ୍ୟ ଅନୁରୋଧ କରୁଛି, ଏହି ଯୋଗ ଦିବସ ପ୍ରତିଦିନ କିଭଳି କରାଯାଉ, ଯାହାଫଳରେ ଏହି ଉକ୍ତ ଗ୍ରାମର ଗ୍ରାମବାସୀମାନେ ସୁସ୍ଥ ରହିବେ ଏବଂ ନିରୋଗ ମଧ୍ୟ ରହିବେ।
ଏ ବର୍ଷ ଆମେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଘଡ଼ୁଆଳ ମନ୍ଦିରରେ କରିଛୁ, କେଦାରେଶ୍ୱର ମନ୍ଦିରରେ ପାଳନ ହେଇଯାଇଛି। ଆଉ ଏହି ଯୋଗ ଦିବସରେ ଆମର ସମସ୍ତ ଗ୍ରାମବାସୀ, ପୁଅ ଝିଅମାନେ ଆଉ ଆମର ଏଠାର ସଞ୍ଚାଳକମାନେ, ଆମର ସରପଞ୍ଚ ମହୋଦୟା, ଯୁବକ ବନ୍ଧୁମାନେ ବହୁତ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଛନ୍ତି। ପ୍ରାୟ 120ରୁ 130 ଯୋଗପ୍ରେମୀ ଭାଇ ଭଉଣୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯୋଗ କରନ୍ତୁ, ନିରୋଗ ରହନ୍ତୁ। ଆହାର, ବିହାର, ନିଦ୍ରା ଆ ଉପରେ ଟିକେ ଆମେ କଣ୍ଟ୍ରୋଲ କରିବା, ନିଶ୍ଚିତ ଭାବେ ଆମେ ନିରୋଗ ରହିବା। ନିଜେ ଯୋଗ କରିବା, ଯୋଗ କରିବା ଫଳରେ ଆମେ ନିଜେ ସୁସ୍ଥ ରହିବା, ଆମ ଘରର ପରିବାରର ସମସ୍ତଙ୍କୁ ସୁସ୍ଥ ରଖିବା, ତା ସହିତ ଗାଁର ସମସ୍ତଙ୍କୁ ସୁସ୍ଥ ରଖିବା। ସମାଜ କିପରି ସୁସ୍ଥ ରହିବ ସେଥିପାଇଁ ଆମେ ସମସ୍ତେ ପ୍ରଯତ୍ନଶୀଳ ହେବା।
ଏହି ଯୋଗ କାର୍ଯ୍ୟକ୍ରମରେ କରିବା ଦ୍ୱାରା କ'ଣ ହେଉଛି ନା, ଆମର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରଖୁଛି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ପ୍ରଥମତଃ ଯୋଗ କଲେ ଆମ ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ ଏବଂ ଶରୀର ସୁସ୍ଥ ରହିବା ସହିତ ମନ ବି ପ୍ରସନ୍ନ ରହିବ। ତେଣୁ ଶରୀର ଆରୋଗ୍ୟ ହେବ। ଆଉ କର ଯୋଗ ରୁହ ନିରୋଗ। ପ୍ରତ୍ୟେକ ଦିନ ଆମେ ଯଦି ଦୈନିକ ଶଯ୍ୟାରୁ ଶଯ୍ୟା ତ୍ୟାଗ କରି ଆମେ ଯଦି 2 ଗ୍ଲାସ୍ ଖାଲି ପେଟରେ ପାଣି ପିଇ ତାପରେ ଯୋଗ କାର୍ଯ୍ୟକ୍ରମକୁ ଆରମ୍ଭ କରି ନେଇଯିବା, ତାହେଲେ ଦିନଭରି ଆମକୁ ଶରୀରରେ ଶକ୍ତି ପ୍ରଚୁର ପରିମାଣରେ ମିଳିଯିବ ଏବଂ ଏଇ ଯୋଗର ପ୍ରଭାବ ଦ୍ୱାରା ଆମର ଶରୀର ସୁସ୍ଥ, ମନ ସୁସ୍ଥ ହେବା ସହିତ ଆମ ପାରିବାରିକ ସମ୍ପର୍କ ବି ଭଲ ରହିବ ଏବଂ ମାନସିକ ସୁସ୍ଥତା ରହିବ ଏବଂ ଆମ ପରିବେଶ ଭଲ ରହିବ, ଆମ ରାଜ୍ୟ ମଧ୍ୟ ବି, ଜିଲ୍ଲା ମଧ୍ୟ ବି ଭଲ ରହିବ। ତେଣୁକରି ଆମର ସମସ୍ତଙ୍କୁ ଅନୁରୋଧ ରହିଲା ଯେ ପ୍ରତ୍ୟେକ ଦିନ ଯଦି ଆମେ ଯୋଗ କରିବା, ତାହେଲେ ଆମେ ସୁସ୍ଥତା ପାଇପାରିବା।
ଯୋଗ ସାଧନା ଦ୍ୱାରା ଆମ ଶରୀର ସୁସ୍ଥ ରହେ, ତେଣୁ ଏହାକୁ ପ୍ରତ୍ୟେକ ବ୍ୟକ୍ତି କରିବା ଦରକାର। ଏପରିକି ଯୋଗ କିଭଳି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବ୍ୟକ୍ତି କରିବେ, ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସମସ୍ତେ କାର୍ଯ୍ୟ ଭିତରେ ଚାପଗ୍ରସ୍ତ ହୋଇ ରହୁଥିବା ବେଳେ ଯୋଗ ଦ୍ୱାରା ଅନେକ ଉପକାର ମିଳୁଥିବା କଥା କହିଛନ୍ତି। ତେବେ ଘଡ଼ୁଆଲ ଗ୍ରାମର ଯୁବଗୋଷ୍ଠୀ ବର୍ଷସାରା ଯୋଗ ଅଭ୍ୟାସ କରିଥାନ୍ତି। ଦୀର୍ଘ ବର୍ଷ ହେଲା ଯୋଗ ସାଧନା କରି ଆସୁଥିବା ବେଳେ କରୋନା ହେତୁ ବନ୍ଦ ରହିଥିଲା। ଏବେ ପୁଣି ଯୋଗ ଅନୁଷ୍ଠାନ ଆରମ୍ଭ କରିଛନ୍ତି।
ଆଜିକାଲି ଯୁବପିଢ଼ିମାନେ ଯେଉଁ ଟେନସନ୍ ପ୍ରେସର ଭିତରେ ରହୁଛନ୍ତି ଅର୍ଗାନାଇଜେସନ୍ ଚାକିରି କରିକି, ତ ଏଇଟା ହେଉଛି ଯୋଗ ଗୋଟେ ଏମିତିଆ ଜିନିଷ ଯେ ଯୋଗ ଶିଖିବା ଦ୍ୱାରା ଆମର ଟେନସନ୍ ଫ୍ରି ହେଉଛି। ଯେମିତି ଆପଣ କହିବାକୁ ଗଲେ ଆମର ମାନସିକ ଚିନ୍ତା ରହୁଛି, ଖାଦ୍ୟପେୟ ଠିକ୍ଠାକ୍ ରହୁନି, ତ ଏଇସବୁ କରିବା ଦ୍ୱାରା ଆମର ଖାଦ୍ୟପେୟ ପ୍ଲସ୍ ମନ ଶାନ୍ତି ରହୁଛି। ଖାଦ୍ୟପେୟ ଯେଉଁଟା ଭୁଲଭାଲ ରହୁଛି ତ ଏଇଟା ଠିକ୍ଠାକ୍ ହେଇଯାଉଛି। ସକାଳୁ କରିବା ଦ୍ୱାରା, ସକାଳୁ ଖାଲି ପେଟରେ କରିବା ଦ୍ୱାରା ଆମ ପାଇଁ ବହୁତ, ଆମ ବଡ଼ି ପାଇଁ ଫାଇଦା ହେଉଛି। ସେଥିପାଇଁକା ଯୋଗଟା ନିହାତି ଦରକାର। ସେଥିପାଇଁ ଘଡ଼ୁଆଳରେ ମୁଁ ଯେତେବେଳେ ରହୁଛି, ପ୍ରତିଦିନ ଆସି କରିବା ଦ୍ୱାରା ତ ମୋତେ ନିଜକୁ ରିଲାକ୍ସେସନ୍ ଲାଗୁଛି। ସକାଳୁ ଉଠି ଯେମିତି 5ଟାରୁ 6ଟା ହେଉଛି ଯୋଗ ପ୍ରୋଗ୍ରାମ୍ ହେଉଛି, ତ ବହୁତ ରିଲାକ୍ସେସନ୍ ଲାଗୁଛି। ତ ମୁଁ ଚାହୁଁଛି ଏଇଟା ସବୁ ଗାଁ ଗାଁରେ ହେଉ। ଯେମିତି ପୁରୁଣା ଶାସ୍ତ୍ର ଅନୁସାରେ କୁହାଯାଇଛି ଯୋଗଟା କରେ ମନ ଶାନ୍ତି ରହିବ, ପ୍ରଫୁଲ୍ଲିତ ରହିବ, ସେମିତି ସବୁ ଗାଁରେ ଯଦି ହୁଏ ତାହେଲେ ସମସ୍ତେ ମାନେ ନିଜ ପରିବାର ହେଉ କି ଗାଁ ଲୋକ ହେଉ, ସହର ଲୋକ ହେଉ, ସମସ୍ତେ କରିବା ଦରକାର, ହେଲେ ସମସ୍ତେ ଖୁସି ରହିବେ।
ଆମର ଯୋଗ ଦିବସ 8 ବର୍ଷ ଧରି ବର୍ତ୍ତମାନ ପିଲାମାନଙ୍କ ସହଯୋଗରେ ପାଳନ ହେଉଛି। ଏଥିରେ ଆମର ବହୁତ ଛୋଟ ବଡ଼ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ସେମାନଙ୍କର ରୋଗ ଆରୋଗ୍ୟ ନିମନ୍ତେ ବର୍ତ୍ତମାନ ଟିଭିରେ ଯେଉଁ ଯୋଗ ଶିକ୍ଷା ଦିଆଯାଉଛି ତାହାକୁ ଲୋକ ଅବଲମ୍ବନ କଲେଣି।
ଏବଂ ଲୋକ ଯୋଗ ଦିବସ ପାଳନ କରିବା ଭିତରେ ଲୋକଙ୍କର ଆଗ୍ରହ ପ୍ରକାଶ ହେଲାଣି ଏବଂ ଆମର ଗାଁର ପ୍ରତ୍ୟେକ ଯୁବ ସଂଗଠନ ପିଲାମାନେ ସେଥିରେ ଯୋଗଦାନ ଦେଇ ପିଲାମାନଙ୍କୁ ଏକାଠି କରି ଯୋଗ ଦିବସ ପାଳନ କରୁଛନ୍ତି। ଏଥିରେ ଆମର ଲୋକମାନଙ୍କର ବିଶ୍ୱାସ ଯେ ଆଗରୁ ତ ଔଷଧ ନଥିଲା, ଆୟୁର୍ବେଦିକ ଦ୍ୱାରା ଲୋକମାନେ ଚିକିତ୍ସା ହେଉଥିଲେ, ସେଥିପାଇଁ ଯୋଗ ଏକ ମାଧ୍ୟମ ଦ୍ୱାରା ସେଥିପାଇଁ ଲୋକ ଏହାକୁ ଅନୁଭବ କଲେଣି। ଆଉ ଯୋଗରେ ବିଭିନ୍ନ ଶ୍ୱାସ ବା ଗୋଡ଼ ଆଣ୍ଠୁଗଣ୍ଠି ପେନ୍ ଏସବୁ ଜିନିଷ କମିବାରେ ଲୋକ ଅନୁଭବ କରୁଛନ୍ତି ଏବଂ ଏହାକୁ ଠିକ୍ ଭାବରେ ଲୋକ ମାନି ନେଲେଣି।
ପ୍ରତ୍ୟେକ ଦିନ ଯୋଗ କଲେ ଆମେ ନିରୋଗ ରହିବା ସହ ସୁସ୍ଥରେ ରହିବା। ବିଶ୍ୱ ଯୋଗ ଦିବସରେ ଏହି ବାର୍ତ୍ତା ପ୍ରତ୍ୟେକଟି ଘରେ ଘରେ ରହିବା ଆବଶ୍ୟକ ଏବଂ ଏହାକୁ ଆମେ ପାଳନ କରିବା। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।